ଜୟ ହିନ୍ଦ। ଆଜି ଆମେ କିଛି ନିରୀହ ପଶୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିଷୟରେ ଜାଣିବା ଏବଂ ଏହା ବି ଜାଣିବା କି ଲୋକମାନେ ବି ତାଙ୍କୁ କେତେ ବାହା ବାହା କରୁଛନ୍ତି। ଆପଣ ଯେବେ ସୋସାଇଟିରେ ରହୁଛନ୍ତି, ଆପଣଙ୍କୁ ତିନି ପ୍ରକାର ଲୋକ ମିଳିଯିବେ। ପ୍ରଥମେ ହେଉଛନ୍ତି ଭଲ ଲୋକ, ସେକେଣ୍ଡ ମୂର୍ଖ, ଥାର୍ଡ଼ ହେଉଛନ୍ତି ପାଠୁଆ ମୂର୍ଖ। ମୁଁ ଏକଥା ଏଥିପାଇଁ କହୁଛି କି ଆପଣ ଦେଖିଥିବେ କିଛି ଲୋକ ବାଟରେ ଯାଉଥିବା ସମୟରେ, ଆପଣ ଷ୍ଟ୍ରିଟ୍ ଡଗ୍ସ କହିଦିଅନ୍ତୁ ବା ଅର୍ଫାନ୍ ଡଗ୍ସ। ଆପଣ କହିବେ ଅର୍ଫାନ୍ ଡଗ୍ସ କ'ଣ? କହିବି, ଏହାପରେ ମୁଁ ଏ ବିଷୟରେ ବି କହିବି। କିନ୍ତୁ ଲୋକ କ'ଣ କରିବେ ନା, ବାଟରେ ଯାଉଥିବା ସମୟରେ ଯଦି କୁକୁର ଶୋଇଥିବେ, ଗାଡ଼ିରେ ଯାଉଥିବେ, ଲାତଟେ ମାରିଦେବେ, ସାଇକେଲରେ ଯାଉଥିବେ, ଗୋଇଠାଟେ ପକାଇଦେବେ। ଆଉ କିଛି ଲୋକ କ'ଣ କରିବେ ନା, ବିନା କାରଣରେ କୁକୁର ଉପରକୁ ଟେକା ପଥର ପକାଇବେ। ଇଏ ତ କିଛି ଲୋକଙ୍କ ପାଇଁ ନର୍ମାଲ କଥା, କିନ୍ତୁ ଆଉ କିଛି କ'ଣ ହେଉଛି ନା, ତୋ ଫେଭରେଟ୍ ଇନଷ୍ଟାଗ୍ରାମ ରିଲ୍ସରେ କ'ଣ ହେଉଛି ନା, କିଛି ପିଲା କ'ଣ କରୁଛନ୍ତି ନା, କୁକୁର ଲାଙ୍ଗୁଡ଼ରେ ସୂତା ବାନ୍ଧି ଦେଉଛନ୍ତି, ଯେମିତି ସେ ଗୋଟେ କଣ୍ଢେଇ ଖେଳନା ଭଳି ତାକୁ ଘୁରଉଛନ୍ତି। ଆଉ ତା ଉପରେ ବିଶ୍ୱାସ କରିବେନି, ଲାକ୍ସ ଅଫ୍ ଭିଉର୍ସ। କେବଳ ଏତିକି ନୁହେଁ, କିଏ ତା ଲାଙ୍ଗୁଡ଼ରେ ବାଣ ବାନ୍ଧି ଦେଉଛି ତ କିଏ ସେ ଶୋଇଥିବା ସମୟରେ ତା ଗୋଡ଼ ଉପରେ ଗାଡ଼ି ଚଢ଼ି ଦେଉଛି। ମାନେ ତମେ ମାନେ କ'ଣ ଭାବୁଛ, ସେମାନେ ଖେଳନା? ଏବେ କିଛି ଲୋକ କହିବେ ନା, ସେ ଆମେ ଖାଉଥିବା ସମୟରେ ରୋଟି ନେଇକି ପଳେଇଲା, ନା ଆମ ଘରେ ପଶିକି ସେ ଏମିତି କରିଦେଲା, ଆମ ଘରେ ପଶିକି କେହି ନଥିଲୁ ସେ ଏମିତି ହେଇଗଲା, ଘର ଭିତରେ ଯାଇକି ଝାଡ଼ା କରିଦେଲା, ଏମିତି ସବୁ ଲୋକ କହିବେ। ତ ମୁଁ ସେହିମାନଙ୍କୁ କହିବି କି ଯେଉଁମାନେ ଏମିତି କାମ କରୁଛନ୍ତି, ମୁଁ ଜାଣିଛି ତମ ପାଖରେ ନିଜେ ଖାଇବା ପାଇଁ ରୋଟି ନାହିଁ, ତ କୌଣସି କୁକୁର ଆସିକି ଯଦି ଆପଣଙ୍କୁ ମାଗିଲା, ଆପଣ ନ ଦିଅନ୍ତୁ, ଆପଣ ଦେବା ଦରକାର ନାହିଁ। ଯେ ମୁଁ ଜାଣି ନିଜ ପାଖରେ ଯଦି ଖାଇବାକୁ ନାହିଁ, ତାହେଲେ ମୁଁ କୁକୁରକୁ କ'ଣ ଦେବି? ଆପଣ ଦେବା ଦରକାର ନାହିଁ। କିନ୍ତୁ ଆପଣ ମାରିବେ କାହିଁକି? ଆପଣଙ୍କର କୌଣସି ଅଧିକାର ନାହିଁ ଜଣେ ନିରୀହ ଜନ୍ତୁକୁ ମାରିବାର। ଆଉ ଯଦି ଆପଣ ଦେଖିବେ, ଆନିମାଲ ଆବ୍ୟୁସିଂ ଉପରେ ଷ୍ଟ୍ରିକ୍ଟଲି ନିୟମ ଅଛି ଆମ ସମ୍ବିଧାନରେ, ଆଉ ସେ ବିଷୟରେ ଆମେ ପରେ କେବେ କଥା ହେବା। ଆରେ ତୁମେ ଖାଇବାକୁ ଦେଇପାରିବନି, ନ ଦିଅ, କିଛି ଦରକାର ନାହିଁ। କୌଣସି କୁକୁରକୁ ରେସ୍କ୍ୟୁ କରିପାରିବନି, ନ କର, ତାହା ବି କିଛି ଦରକାର ନାହିଁ। କିନ୍ତୁ ମାରିବ କାହିଁକି? ସୋସିଆଲ ମିଡ଼ିଆରେ ଏମିତି ବି ଭିଡ଼ିଓ ଦେଖିବାକୁ ମିଳୁଛି କି କିଛି ଗୋଟେ ନାଳରେ ଗୋଟେ କୁକୁର ପଡ଼ିଯାଇଛି, ଆଉ ତା ଆଗରେ କିଛି ଲୋକ ବି ଠିଆ ଯାଇଛନ୍ତି। ଆଉ ସେ କ'ଣ କରୁଛନ୍ତି ନା, ଦଳେ ପିଲା ଠିଆ ହୋଇ ସେଠି ଏମିତି କମ୍ପିଟିସନ୍ ତାଙ୍କର ଚାଲିଛି କି କେଉଁ ପିଲାର ଟେକା କୁକୁର ଉପରେ ବାଜିପାରିବ, ଆଉ ସମସ୍ତେ ମିଶି ଟେକା ପକାଉଛନ୍ତି। What ଏ ଚିନ୍ତାଧାରା! ଏମିତି କରି କେଉଁ ଭଳିଆ ଖୁସି ମିଳେ, ମୁଁ ନିଜେ ବି ଜାଣିପାରେ ନା। ବିନା କାରଣରେ ଗୋଟେ କୁକୁରକୁ ମାରୁଥିବାର ଜଣେ ପିଲାକୁ ମୁଁ ରୋକିଲି ଆଉ ତାକୁ କହିଲି କି ଏମିତି କାହିଁକି କରୁଛୁ? ତ ସେ ପିଲା ମୋତେ ପ୍ରତ୍ୟୁତ୍ତର ଦେଉଛି କି ତୁ ଜାଣିନୁ, କୁକୁରଙ୍କ ଚମଡ଼ା ଭାରି ଶକ୍ତ, ତାଙ୍କୁ କିଛି ହେବନି। ଇଏ ହେଉଛନ୍ତି ପାଠୁଆ ମୂର୍ଖ। ଜଣେ ମୂର୍ଖକୁ ତୁ ବୁଝିଦେଲେ ସେ ବୁଝିପାରିବ, ଗୋଟେ ମୂର୍ଖକୁ ତୁ ଯଦି ବୁଝେଇବୁ ସେ ବୁଝିପାରିବ। କିନ୍ତୁ ଇଞ୍ଜିନିୟରିଂ, MBA graduate ପିଲାମାନଙ୍କୁ ତୁ ଯଦି ବୁଝେଇବୁ, ସେମାନେ ବୁଝିବେନି, କାରଣ ଏମାନେ ହେଉଛନ୍ତି ଇଣ୍ଟେଲିଜେଣ୍ଟ ବାଲା ମୂର୍ଖ। ଏବେ ଅର୍ଫାନ୍ ଡଗ୍ସ କ'ଣ? ଡଗ୍ସ ବ୍ରିଡର ମାନେ ନିଜ ଏକ୍ସପେରିମେଣ୍ଟ ସବୁବେଳେ ଜାରି ରଖିଥାନ୍ତି ଆଉ ନୂଆ ନୂଆ ଭେରାଇଟି ତିଆରି କରିବା ପାଇଁ ସବୁବେଳେ ଚେଷ୍ଟା ଚଳାଇଥାନ୍ତି। କିନ୍ତୁ ସବୁବେଳେ ଯେ ସେ ଚାହୁଁଥିବା ପ୍ରକାରର ବ୍ରିଡ୍ ବାହାରିବ, ତାହା ବି ସମ୍ଭବ ନୁହେଁ। ବେଳେବେଳେ ଏମିତି ହୁଏ କି କିଛି ୱାଇଲ୍ଡ କ୍ୟାରେକ୍ଟର୍ସ ଡେଭଲପ୍ କରିଯାଏ, ଆଉ ଯେଉଁଥିପାଇଁ କି ସେ ୱାଇଲ୍ଡ କ୍ୟାରେକ୍ଟର୍ସ ଥିବା ଡଗ୍ସକୁ ତ କେହି ଆଡପ୍ଟ କରିବେନି, ତ ସେମାନେ କ'ଣ କରନ୍ତି ନା, ରାସ୍ତାକୁ ଛାଡ଼ି ଦିଅନ୍ତି। ଇଏ ହେଇଗଲା ଗୋଟେ ପ୍ରକାର। ଆଉ କ'ଣ ହୁଏ ନା, ଗୋଟେ ଫିମେଲ୍ ଡଗ୍ ତା ଲାଇଫ୍ ପିରିୟଡ଼ ଭିତରେ 10 ଟାଇମ୍ସ ପ୍ରେଗନେଣ୍ଟ ହେଇପାରିବ ଏବଂ ଯେତେବେଳେ ବ୍ରିଡର ମାନେ ବାରମ୍ବାର ପ୍ରେଗନେଣ୍ଟ କରନ୍ତି ଏବଂ ତାର ପ୍ରେଗନେନ୍ସିର କାପାସିଟି ସରିଯାଏ, ସେତେବେଳେ ସେ ଡଗ୍ସର କାମ ବି ସରିଗଲା। ତ ସେ ସେତେବେଳେ କ'ଣ କରିବେ ନା, ତାକୁ ବି ବାହାରକୁ ଛାଡ଼ିଦେବେ, ଆଉ ଏଇମାନେ ହେଇଯାଆନ୍ତି ଅର୍ଫାନ୍ ଡଗ୍ସ। ଆଉ ଏଇଭଳି କେସେସ୍ ବହୁତ। ଆପଣ ବି ବୁଲା କୁକୁର ଆଉ ଏମାନଙ୍କ ଭିତରେ ପୁରା ତଫାତ ଦେଖିପାରିବେ ଯଦି ରାସ୍ତାରେ ଆପଣଙ୍କୁ ଏମାନେ କେଉଁଠି ଦେଖା ହୁଅନ୍ତି। ଏବେ ଟିକେ ଆମ ଇଣ୍ଟେଲିଜେଣ୍ଟ ବାଲା ମୂର୍ଖଙ୍କ କଥା ଶୁଣିବା। ଏମାନେ କ'ଣ କରନ୍ତି ନା, ନିଜ ସଉକ ପାଇଁ ଡଗ୍ସ କିଣି ଘରେ ରଖନ୍ତି। ଆମର କିଛି କହିବାର ନାହିଁ, ତମର ପଇସା ଅଛି, ତମେ ରଖ। କିନ୍ତୁ ଗୋଟେ କୁକୁର ପଛରେ ଯେତିକି ଖର୍ଚ୍ଚ ହୁଏ, ସେହି ପଇସାରେ ମିଡିଲ୍ କ୍ଲାସ୍ ଲୋକଙ୍କର 6 ମାସର ଖର୍ଚ୍ଚ ମେଣ୍ଟିଯିବ। ଏବେ ମୋତେ ଭୁଲ ବୁଝିବେନି କି ମୁଁ କହୁନି ଆପଣ କୁକୁର ପୋଷନ୍ତୁ ନାହିଁ ବୋଲି, କିନ୍ତୁ ମୁଁ ଏଇଆ କହିବାକୁ ଚାହୁଁଛି କି ଆପଣଙ୍କ ଗୋଟେ ବିଲାତି କୁକୁର ପଛରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ସେ ପଇସାରେ ମିନିମମ୍ ଗୋଟେ ଏରିଆର ଷ୍ଟ୍ରିଟ୍ ଡଗ୍ସ 6 ମାସ ପର୍ଯ୍ୟନ୍ତ ଭୋଜି କରି ଖାଇବେ। ଛାଡ଼, ଆପଣଙ୍କ ଟଙ୍କା, ମୁଁ ବି କହିବାକୁ କିଏ? କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ମୋର ପୁରା ବଡ଼ା ସୋଚ ଫ୍ୟାମିଲିକୁ, ଯେଉଁଥିରେ କି ଆପଣମାନେ ବି ସମସ୍ତେ ଗୋଟେ ଗୋଟେ ମେମ୍ବର। ଆପଣମାନେ ତ ମର୍ଣ୍ଣିଂ ୱାକ୍ କଲାବେଳେ ଦେଖୁଥିବେ କି ରାସ୍ତାରେ ବହୁତ ବୁଲା ଷଣ୍ଢ ବା କୁକୁର ଆକ୍ସିଡେଣ୍ଟର ଶିକାର ହେଉଛନ୍ତି, ଯାହାଫଳରେ କ'ଣ ହେଉଛି ନା, ଗାଡ଼ିରେ ଦୁର୍ଘଟଣାଗ୍ରସ୍ତ ହେଉଛି, ନହେଲେ ପ୍ରାଣୀର ମୃତ୍ୟୁ ହୋଇଯାଉଛି। ତ ଆସୁଥିବା ସମୟରେ ଆମେ ଏମିତି କରିବାକୁ ଚିନ୍ତା କରିଛୁ କି ମେନ୍ ରୋଡ଼ ପାଖରେ ଯେତିକି ବୁଲା କୁକୁର ବା ବୁଲା ଷଣ୍ଢ ରହିଲେ, ତାଙ୍କ ବେକରେ ଗୋଟେ ରେଡ଼ିୟମ୍ ପଟି ଲଗାଇବା, ଯାହାଫଳରେ କ'ଣ ହେବ ନା, ଡ୍ରାଇଭରକୁ ରାତିରେ ସଂକେତ ଦେଇଦେବ କି ଆଗରେ କିଛି ଗୋଟେ ଜିନିଷ ଅଛି, କୁକୁର ବା ଷଣ୍ଢ କିଛି ଗୋଟେ ଆଗରେ କିଛି ଜିନିଷ ଅଛି, ଯେଉଁଥିପାଇଁ କି ଡ୍ରାଇଭର ଗାଡ଼ିକୁ ସ୍ଲୋ କରିଦେଇପାରିବ। ଦୁଇଟା ଲାଭ ହେବ। ଗୋଟେ ହେଉଛି ନିରୀହ ପ୍ରାଣୀମାନଙ୍କର ଜୀବନ ବଞ୍ଚିଯିବ, ସେକେଣ୍ଡ ବହୁତ ବଡ଼ ବଡ଼ ଦାମୀ ଦାମୀ ଗାଡ଼ିର ଆକ୍ସିଡେଣ୍ଟ ବି ବଞ୍ଚିଯିବେ। ତ ପ୍ଲାନିଂ ଏଇଆ ଅଛି, କିନ୍ତୁ ଆପଣମାନେ ଯଦି ଚାହିଁବେ, ଏ ପ୍ଲାନିଂ ଶୀଘ୍ର ସକ୍ସେସଫୁଲ୍ ହେବ। ଏ କାମରେ ଆମକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ନିଜ ପାଇଁ ତ ବହୁତ କରୁଛନ୍ତି, ଏବେ କିଛି ନିରୀହ ଜନ୍ତୁଙ୍କ ପାଇଁ କରିବା। ଆଜି ପାଇଁ ଏତିକି। ଦେଶର ସମ୍ମାନ କରନ୍ତୁ, ମହିଳାଙ୍କର ସମ୍ମାନ କରନ୍ତୁ, ସମ୍ବିଧାନର ପାଳନ କରନ୍ତୁ। ଜୟ ହିନ୍ଦ।